ସ୍ମୁତି Pragya Sahu, 555, UN College, 80, 99, 96। Physics, chemistry ଦୁଇଟା। ଥିଓରିରେ ଅଛି 67, 68, ପ୍ରାକ୍ଟିକାଲରେ 28, 29। ଦୁଇ ଜଣଙ୍କୁ ଦେବି, ଗୋଟେ ହେଉଛି ମୋ କୋଚିଂ ସେଣ୍ଟରରେ ଥିବା ସାର୍ମାନଙ୍କୁ, ଆଉ ଗୋଟେ ମୋ ପ୍ୟାରେଣ୍ଟସ୍ ମାନଙ୍କୁ। ବହୁତ ବଡ଼ ଭୁଲ କରିଦେଲି। ପ୍ରଥମରୁ ମୋତେ ସମସ୍ତେ କହୁଥିଲେ ୟୁଏନ୍ କଲେଜରେ ପଢ଼, ଏଇଠୁ ସେଇଠୁ ପିଲା ଆଉଛନ୍ତି, କଳାହାଣ୍ଡିରୁ ଆଉଛନ୍ତି, ଜୁନାଗଡ଼ରୁ ଆଉଛନ୍ତି। କିନ୍ତୁ ମୁଁ ଭୁଲ ଥିଲି, ତାଙ୍କ କଥା ନ ଶୁଣିକି ୟୁଏନ୍ କଲେଜରେ ଆଡ଼ମିସନ୍ କରିଥିଲି। ମୋ ଡିସିସନ୍ ହିଁ ଭୁଲ ଥିଲା, ଯେଉଁଟା ଏତେ ବଡ଼ କଷ୍ଟ ଦେଲା ମୋତେ। 95% ଆଶା ରଖିକି ବି ମୁଁ 92.5 ରଖିଲି। ମୋଠୁ କମ୍ ମାର୍କ ରଖିଥିବା ପିଲାମାନଙ୍କୁ ପ୍ରାକ୍ଟିକାଲରେ 150ରୁ 150, କିନ୍ତୁ ମୋର 7-8 ମାର୍କ କାଟିକି ମୋତେ ସେକେଣ୍ଡ ଟପର୍ କରେଇଛନ୍ତି କଲେଜରେ। ଜାଣି ଶୁଣିକି ପ୍ରାକ୍ଟିକାଲ ମାର୍କ କାଟିଛନ୍ତି। ମୁଁ ନିଜେ ଆନ୍ସର୍ ଦେଇଛି, ସେଇଠି ଦେଖିଥିଲି, ମୋତେ ଏକ୍ସଟର୍ନାଲ ମାନେ ଦେଇଥିଲେ ଫୁଲ୍ ମାର୍କ, କିନ୍ତୁ ମୋର ରେଜଲ୍ଟ ଆସିଲା ବେଳକୁ ସବୁଥିରେ ମାର୍କ କଟା ହେଇଛି। ମୁଁ 550 ରଖିଥିଲେ ବି ଖୁସି ହେଇଥାନ୍ତି, ଯଦି ଟପର୍ ହେଇଥାନ୍ତି। ମୁଁ ସମସ୍ତ ସାର୍ମାନଙ୍କର ଆଶା ଭାଙ୍ଗି ଦେଇଛି, ସେଇଥିପାଇଁ ମୋତେ ବହୁତ କଷ୍ଟ ହେଇଛି। ନିଜ ପାଇଁ ଯେତିକି ନୁହଁ, ସମସ୍ତେ ମୋ ଉପରେ ଆଶା ରଖିଥିଲେ। ରୋଷେଇ ସେଠି ହଷ୍ଟେଲରେ ରୋଷେଇ କରିବା ଅଙ୍କଲଙ୍କ ଠାରୁ ଆରମ୍ଭ କରି ଗାଡ଼ି ଚଲାଉଥିବା ଡ୍ରାଇଭର ଅଙ୍କଲ, ସମସ୍ତେ ମୋ ଉପରେ ଆଶା ରଖିଥିଲେ। ସମସ୍ତଙ୍କ ଆଶାକୁ ମୁଁ ଭାଙ୍ଗି ଦେଇଛି, କାହାର ସମସ୍ତଙ୍କ ମୁଣ୍ଡ ତଳକୁ କରିଦେଇଛି, ଅପମାନ ଦେଇଛି, ଏଥିପାଇଁ ଦୁଃଖ ଲାଗୁଛି। ସମସ୍ତେ ଡେ ୱାନ୍ରୁ ହିଁ ମୋ ସହିତ ଅନ୍ୟାୟ କରିଥିଲେ। ମୁଁ ଯେତେବେଳେ ପ୍ରଥମରେ କ୍ଲାସ୍ ଷ୍ଟାର୍ଟ ହେଇଥିଲା, ସେତେବେଳୁ ହିଁ କହିଥିଲେ ମୋତେ, କାହିଁ ତୁ ଏଠି ପଢ଼ୁଛୁ? କେବଳ କୋଚିଂ ସେଣ୍ଟର ନାଁରେ କହି ଜାଣିଛନ୍ତି, ନିଜର ସାମ୍ନାରେ କିଛି କୁହନ୍ତିନି। କ୍ଲାସ୍ ରୁମ୍ରେ ପାଠ ପଢ଼ିବା ଜାଗାରେ ସେଇ ସବୁ କହନ୍ତି। ପାଠ ପଚାରନ୍ତି, ପାଠ ନ କହିଲେ ମୋତେ କହିବେ କ'ଣ ନା ପାଠ ଆସୁନି। ଆଉ ଯେତେବେଳେ ଆନ୍ସର୍ ଦେବି, ଗୋଟେ ଗୋଟେ ଲେକ୍ଚର କହିବା ଆରମ୍ଭ କରିବେ ଯେ ତମ କୋଚିଂରେ ପଢ଼ା ହେଇଯାଇଛି। ନିଜ କ୍ଲାସ୍ରେ ଅନ୍ୟମାନଙ୍କ ବିଷୟରେ କହିବେ ଆଉ ଲୁଚି କେମିତି କରୁଛନ୍ତି। କିଛି ତାଙ୍କର ସାହସ ନାହିଁ, ସେଥିପାଇଁ ଲୁଚିକି ପଛରେ ଏମିତି କରିଛନ୍ତି। ଯଦି ତାଙ୍କର ଠିକ୍ ସାହସ ଥାନ୍ତା ଆଉ ଠିକ୍ ସେ ଯଦି ମାର୍କ କାଟିଥାନ୍ତେ, ତାହେଲେ ସେଦିନ ହିଁ କାଟି ଦେଇଥାନ୍ତେ। ଏମିତି ଲୁଚିକି ଯେଉଁ ପଛରେ କାଟିଛନ୍ତି, ସେଥିପାଇଁ ମୋତେ ବେଶୀ କଷ୍ଟ ହେଉଛି। ଆଉ ମୁଁ ଚାହୁଁଛି ସେଇ କଲେଜରେ ଗୋଟେ ଗୋଟେ ବି ପିଲା ଯେମିତି ପାଠ ପଢ଼ିକି ତାଙ୍କର ଭବିଷ୍ୟତ ନଷ୍ଟ କରନ୍ତୁନି, ତାଙ୍କ ଟାଇମ୍ ୱେଷ୍ଟ ହେଲା। ମୁଁ ତ ନିଜେ ତାର ଫଳ ଭୋଗୁଛି ଆଜି ସେଇଠି ପଢ଼ିକି। କିଛି ପ୍ରାକ୍ଟିକାଲରେ କିଛି ନାହିଁ, କେବଳ ନିଅ, କର, ଲେଖ, ଥୁଅ। ସେଇଥିରେ ବି ଯିଏ ଆନ୍ସର୍ ଦେଲା ସେଇଥିରେ ବି ଜିରୋ, ଆଉ ଯିଏ ଆନ୍ସର୍ ନଦେଲା ତାର ପ୍ରାକ୍ଟିକାଲରେ ଫୁଲରୁ ଫୁଲ୍ ମାର୍କ। ଆଉ ସବୁ ଭଗବାନଙ୍କ ଉପରେ ଛାଡ଼ି ଦଉଛି। ମୋତେ କେବଳ ତାଙ୍କୁ ଗୋଟାଏ ହିଁ ଜବାବ ଦେବାର ଅଛି। ଗୋଟେ ବର୍ଷ ମୋତେ ପ୍ରିପେୟାର ହେଇକି ନିଟ୍ କ୍ରାକ୍ କରିବାର ଅଛି, ତାପରେ ମୁଁ ତାଙ୍କୁ ଦେଖେଇବି କେମିତି ମାର୍କ କଟନ୍ତି ପ୍ରାକ୍ଟିକାଲ। ଡେ ୱାନ୍ ପ୍ରତ୍ୟେକ କ୍ଲାସ୍ରେ, ତାଙ୍କ କ୍ଲାସ୍ ହେଲେ ମୋତେ କ୍ଲାସ୍ କରିବାକୁ ଡର ଲାଗେ, କିନ୍ତୁ ଆଟେଣ୍ଡାନ୍ସ ପାଇଁ ମୁଁ ସେ କ୍ଲାସ୍ କରେ। କିନ୍ତୁ ଆଟେଣ୍ଡାନ୍ସ ପଡ଼ିଲା କଲା ପରେ ବି ମୁଁ ଫୁଲ୍ରୁ ଫୁଲ୍ ଆଟେଣ୍ଡାନ୍ସ ଦେଇକି ବି ମୋର ଆଟେଣ୍ଡାନ୍ସ ସର୍ଟ ବାହାର କରିଥିଲେ ବୋଲି ମୋତେ କହିଲେ ବାପା ମାଆଙ୍କୁ ଡାକ। ମୋ ବାପା ମାଆଙ୍କ ତ ଦେହ ଖରାପ। ମୋ ବାପା ମା ଯେଉଁ କୋଚିଂ ସେଣ୍ଟର ସେଠାରେ ମୁଁ ସେଇଥିପାଇଁ ଆଜି ଏତେ ବାଟ ଆଗକୁ ଗଲି। ମୋତେ କହିବେ ବାପା ମାଆଙ୍କୁ ଡାକ। ସେଠୁ ଦେଖିଲା ବେଳକୁ ଆଟେଣ୍ଡାନ୍ସ ଚେକ୍ କଲା ବେଳକୁ ମୋର ଫୁଲ୍ ଆଟେଣ୍ଡାନ୍ସ। ଏହି ପ୍ରକାର ହଇରାଣ ଯେଉଁ କରିଛନ୍ତି, ତାର ଫଳ ତାଙ୍କୁ ନିଶ୍ଚୟ ମିଳିବ। ଆଉ ମୁଁ ଯେଉଁ କୋଚିଂ ସେଣ୍ଟରରେ ଆଉ ଆମ ସାର୍ମାନଙ୍କୁ ଯେଉଁ ଦୁଃଖ ଦେଇଛି, ସେଇଟା ମଧ୍ୟ ଗୋଟେ ବର୍ଷ ମଧ୍ୟରେ ତାକୁ ପୂରଣ କରିବି ବୋଲି ଭାବୁଛି।
ସଞ୍ଜୁ ସାର୍। ମୁଁ ଖୁସି ଅଛି, କିନ୍ତୁ ସେ ୟୁଏନ୍ କଲେଜରେ ପଢ଼ୁଥିଲା, କିନ୍ତୁ କୋଚିଂ ନଥିଲା, କ୍ୟାରିୟର ଫୋକସ୍। ଆଜି ତାଙ୍କ ସାଙ୍ଗ ସହରେ ସେ ଆଜି ସଫଳ ହେଇଛି। ୟୁଏନ୍ କଲେଜରେ କିଛି ବି ଲାଭ ନାହିଁ ପଢ଼ିକି। ସେ 4 ମାସ ଆଗରୁ ବି ଦଶମରେ 550 ମାର୍କ ଥିଲା ତାର। ତ ସେ ତ ସେପ୍ଟେମ୍ବରରୁ ବି କ୍ଲାସ୍ ବନ୍ଦ କରିଦେଇଥିଲେ ୟୁଏନ୍ କଲେଜ। ସେ କୋଚିଂ ସହକାରେ ହିଁ ସେ ସଫଳ ହେଇପାରିଛି ଆଜି। ସେଥିପାଇଁ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।